ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୀଳଚକ୍ରର ଏତେ ପାଖରେ ଡ୍ରୋନ୍ ଉଡ଼ିବାର ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାର କଟକଣା ଥିବାବେଳେ କେବଳ ବାହାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ନେଇ ଡ୍ରୋନ୍ ଉଡ଼ିଥାଏ। ତେବେ ଏହି ଡ୍ରୋନ୍ଟି ପୋଲିସର ହୋଇନଥିବା ବେଳେ ଏହାକୁ ଭୋର 4ଟାରେ କିଏ ଏବଂ କାହିଁକି ଉଡ଼ାଇଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ସେହିପରି ସେବାୟତ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଖୋର୍ଦ୍ଧା ରେଞ୍ଜର ଅଣ୍ଡ୍ରା ନିକଟରେ ଦନ୍ତା ହାତୀ ଉପଦ୍ରବ। ରାତିରେ ଦନ୍ତା ହାତୀକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁ ଆଖପାଖରେ ହାତୀ ବୁଲୁଥିବାରୁ ଲୋକେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି ବନ ବିଭାଗ। ଯାଜପୁର ପାଣିକୋଇଲିରେ ଏଭଳି ଏକ ନାଟକୀୟ ପରିସ୍ଥିତି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଅଳଙ୍କାର ଦୋକାନର ଭିତରେ ପଶିଥିଲେ ଲୁଟେରା ଏବଂ ବାହାରେ ଶହ ଶହ ଜନତା ଉତ୍ତେଜିତ ଅବସ୍ଥାରେ ତାକୁ ମାରିବା ପାଇଁ ଅପେକ୍ଷା କରିଥିଲେ। ପୋଲିସ ପହଞ୍ଚିଥିଲା, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲା, କାରଣ ପୋଲିସ ଚାହୁଁଥିଲା କୌଣସି ଉପାୟରେ ଲୁଟେରାମାନଙ୍କୁ ସୁରକ୍ଷିତ ଅବସ୍ଥାରେ ନିଜ ହେଫାଜତକୁ ନେବା ପାଇଁ। କିନ୍ତୁ ବାହାରେ ଲୋକ ଏତେ ଉତ୍ତେଜିତ ଥିଲେ ଯେ ତାକୁ ପାଇଥିଲେ ନିର୍ଦ୍ଧୁମ ମାଡ଼ ମାରିଥାନ୍ତେ, କାରଣ ଏ ଲୁଟେରାମାନଙ୍କ ଗୁଳି ମାଡ଼ରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଦୁଇଟି ବାଇକ୍ରେ 4ରୁ 5 ଜଣ ଅଳଙ୍କାର ଦୋକାନ ଭିତରେ ପଶି ବନ୍ଧୁକ ଦେଖାଇ ଲୁଟ୍ କରିବା ଆରମ୍ଭ କରିଦେଲେ। ଟଙ୍କା ଛଡ଼ାଇବାକୁ ଚେଷ୍ଟା କଲେ। ଏଥିସହିତ ଯେତେ ପାଇଲେ ସବୁ ସୁନା ଅଳଙ୍କାର ପକେଟରେ ଭର୍ତ୍ତି କରିବାକୁ ଲାଗିଲେ। ଆଉ ଏପଟେ ଜଣେ ଲୁଟେରା ବନ୍ଧୁକରୁ ଗୁଳି ଫୁଟାଇ ସମସ୍ତଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଥିଲା। ଗୁଳି ଫୁଟାଇବାରୁ ଦୁଇ ଜଣଙ୍କ ଦେହରେ ଗୁଳି ବାଜିଥିଲା। ସେମାନେ ହେଉଛନ୍ତି ଇଲେକ୍ଟ୍ରିସିଆନ ନୀଳମାଧବ ପଣ୍ଡା, ଦୋକାନର ଜଣେ କର୍ମଚାରୀ ସୁନୀଲ ରାୟ। ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ନିଆଗଲା, କିନ୍ତୁ ପରେ ସେମାନଙ୍କର ମୃତ୍ୟୁ ହୋଇଛି। ଗୁଳି ଚଳାଇ ଲୁଟ୍ କରିବା ସମୟରେ ପରିସ୍ଥିତି ବଦଳିଗଲା। ଦୁଇ ଜଣଙ୍କୁ ଗୁଳି ବାଜିଥିଲେ ବି ସ୍ଥାନୀୟ ଲୋକମାନେ ଡରି ଯାଇଥିଲେ। ଜଣେ ଲୁଟେରାଙ୍କୁ କାବୁ କରିନେଇଥିଲେ। ଲୁଟେରାଙ୍କ ହାତରେ ଥିଲା ଜୁଏଲାରୀ ଦୋକାନରୁ ଲୁଟ୍ କରି ଆଣିଥିବା ପୁଳା ପୁଳା ସୁନା। ଲୋକେ ତାକୁ କାବୁ କରିବା ସହ ତାଠାରୁ ଲୁଟ୍ ଅଳଙ୍କାରକୁ ଜବତ କରିଛନ୍ତି। ଆଉ ଲୋକଙ୍କ ନିସ୍ତୁକ ମାଡ଼ରେ ଆହତ ହୋଇଥିଲା ଲୁଟେରା ଜଣକ। ଆଇଏଏସ୍ ଅରିନ୍ଦମ ଡାକୁଆଙ୍କୁ ସ୍ଥାନ ନେଇଛନ୍ତି ମନୋଜ ସାହୁ। ମନୋଜ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। କେନ୍ଦ୍ରଶାସିତ ଅଞ୍ଚଳର କ୍ୟାଡର ଆଇଏଏସ୍ ଅଫିସର ମନୋଜ 3 ବର୍ଷ ପାଇଁ ଓଡ଼ିଶାକୁ ଡେପୁଟେସନରେ ଆସୁଛନ୍ତି। ମନୋଜଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦାରେ। 2006 ବ୍ୟାଚ୍ର ୟୁନିୟନ ଟେରିଟୋରି କ୍ୟାଡର ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ମନୋଜ ସାହୁ। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଥିବା ହର ଘର ଜଲ ପାନୀୟ ଜଳ ଅଭିଯାନର ପ୍ରମୁଖ ଭୂମିକା ତୁଲାଇଥିଲେ ଆଇଏଏସ୍ ମନୋଜ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗୁଡ୍ ବୁକ୍ରେ ଥିବାରୁ ମନୋଜଙ୍କୁ ଏହି ପଦବୀ ମିଳିଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଭାବରେ ମନୋଜଙ୍କ ପାଇଁ ପ୍ରଥମ ଆହ୍ୱାନ ହେବ ଉଭୟ ସରକାର ଏବଂ ଦଳ ଭିତରେ ସଠିକ୍ ସମନ୍ୱୟ ରଖିବା। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଅଫିସଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଏବଂ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଭଳି ଗୁରୁ ଦାୟିତ୍ୱ ତୁଲାଇବେ। ସ୍ପେନ୍ରୁ ଆସି ମାଙ୍କୁ ଖୋଜୁଛି ସ୍ନେହ। ସୁଦୂର ବିଦେଶରୁ ସ୍ପେନ୍ ସହରରୁ ଓଡ଼ିଶାକୁ ଧାଇଁ ଆସିଛନ୍ତି ନିଜର ପ୍ରକୃତ ବାପା ମାଙ୍କୁ ଦେଖା କରିବାକୁ। ଦୀର୍ଘ 15 ବର୍ଷ ପରେ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ମାଙ୍କ ସହିତ ଭୁବନେଶ୍ୱର ସହରକୁ ଗତ ଡିସେମ୍ବର 20 ତାରିଖରୁ ଆସି ଆଜି ପର୍ଯ୍ୟନ୍ତ ନିଜ ବାପା ମାଙ୍କୁ ଖୋଜି ବୁଲୁଛନ୍ତି। ଶେଷରେ ଭୁବନେଶ୍ୱର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆସି ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ସହାୟତା ଲୋଡ଼ିଛନ୍ତି ସେ। ଝିଅକୁ 2 ବର୍ଷ, ପୁଅକୁ 9 ମାସ ହୋଇଥିବା ବେଳେ ନିଜ ମା ତାଙ୍କୁ ଘରେ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଏହାରି ଭିତରେ ସୁଭଦ୍ରା ମହତାବ ସେବା ସଦନ ସଂସ୍ଥା ତରଫରୁ ସ୍ପେନ୍ର ଏକ ଦମ୍ପତି 2009 ମସିହାରେ ଉଭୟ ଭାଇ ଭଉଣୀଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ। 15 ବର୍ଷ ପରେ ସ୍ପେନ୍ରୁ ଆସି ଭାଇ ଭଉଣୀ ଜନ୍ମଦାତ୍ରୀଙ୍କୁ ଖୋଜୁଛନ୍ତି। ଆସନ୍ତା ସୋମବାର ସେମାନେ ସ୍ପେନ୍ ଫେରିଯିବେ। ସୁଭଦ୍ରା ପାଇଁ ବଢ଼ିଲା ଆବେଦନର ଅବଧି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ଏକାଥରକେ ମିଳିବ ଦୁଇଟି କିସ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ପର୍ଯ୍ୟନ୍ତ ଚାଲିବ ସୁଭଦ୍ରା ପଞ୍ଜୀକରଣ। ପୂର୍ବରୁ ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ତାରିଖ ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି ଟଙ୍କା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 1 କୋଟି 6 ଲକ୍ଷରୁ ଅଧିକ ଆବେଦନ କରାଯାଇ ସାରିଛି। 80 ଲକ୍ଷ ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆବେଦନ ପଞ୍ଜୀକରଣ, ଟଙ୍କା ଉଠାଇବା ପାଇଁ ଅଯଥା ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ରରେ ଭିଡ଼ ନ ଜମାଇବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯୋଗ୍ୟ ହିତାଧିକାରୀ ହକ୍ ନ ପାଇବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ ବୋଲି ସେ କହିଛନ୍ତି। ଅନ୍ତରାଷ୍ଟ୍ରୀୟ କମ୍ପାନୀ ଓଲା ଉବରକୁ ଟକ୍କର ଦେଉଛି ଓଡ଼ିଶା ଯାତ୍ରୀ ଆପ୍। ଯାତ୍ରୀଙ୍କୁ ସୁଲଭ ଯାତ୍ରା ସେବା ଯୋଗାଇବା ପ୍ରଥମ ଥର ପାଇଁ ଏଭଳି ଏକ ପ୍ଲାଟଫର୍ମ ଆଣିଛନ୍ତି ରାଜ୍ୟ ସରକାର, ଯାହାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଡ୍ରାଇଭରମାନେ ଏହି ଆପ୍ ମାଧ୍ୟମରେ ଭଡ଼ା କରି ସେମାନଙ୍କ ପରିଶ୍ରମର ସୁଫଳ ପାଇପାରିବେ। ଲୋକମାନେ ମଧ୍ୟ ଗୋଟିଏ ବୁକ୍ରେ ସହଜରେ ଅଟୋ, ଟ୍ୟାକ୍ସି ବୁକ୍ କରି ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
ଏହି ଆପ୍ ଦ୍ୱାରା ମିଡିଲ୍ ମ୍ୟାନ୍ ନ ରହିବାରୁ ଗାଡ଼ି ମାଲିକ ସବୁ ଲାଭ ପାଇପାରିବେ। ସେହିପରି ଆପ୍ ପ୍ରଚଳନ ଦ୍ୱାରା ଟ୍ୟାକ୍ସିକୁ ଅଧିକ ଯାତ୍ରୀ ମଧ୍ୟ ସହଜରେ ମିଳିପାରିବେ। ସେ ନେଇ ପରିବହନ ବିଭାଗର ପ୍ରମୁଖ ସଚିବ କହିଛନ୍ତି, ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ହେବ। ସେପଟେ ଚାଳକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଜଗତସିଂହପୁର ବଡ଼ବାଗ ଗାଁରେ କାହିଁକି ଘରେ ଭିଡ଼ା ଯାଉଥିଲା ବାଣ? କାହାର ଅନୁମତି ନେଇ ପରିବାର ଲୋକେ ଭିଡୁଥିଲେ କି ବାଣ? ଏସବୁକୁ ନେଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଆରମ୍ଭ କରିଛି। ଶନିବାର ସକାଳେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଗାଁକୁ ଯାଇ ଅନୁଧ୍ୟାନ କରିଛନ୍ତି। ଗାଁ ଭିତରେ ଏମାନେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କେମିତି ଆଣି ରଖିଥିଲେ, ଏନେଇ କାହା ପାଖରେ କେମିତି କୌଣସି ସୂଚନା କେମିତି ନଥିଲା, ସେ ନେଇ ପୋଲିସ ସନ୍ଦେହ ଯେହେତୁ ରହିଛି, ସେ ନେଇ ଅଧିକ ଛାନଭିନ୍ ଜାରି ରଖିଛି ପୋଲିସ। ଭୟଙ୍କର ବିସ୍ଫୋରଣରେ ଗୋଟିଏ ପରିବାର ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ମୃତକ ଦୁଇ ଜଣ ହେଉଛନ୍ତି ବଡ଼ବାଗ ଗାଁର ରାଜେଶ ଦାସ, ତାଙ୍କ ପତ୍ନୀ ରାନୀ ଦାସ। ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକକୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଆହତମାନଙ୍କ ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଆହୁରି ସହଜ ହେବ ମହାପ୍ରଭୁଙ୍କର ଦର୍ଶନ। ପୁରୀ ବଡ଼ ଦେଉଳର ନାଟମଣ୍ଡପରେ ହେବ ର୍ୟାମ୍ପ ଏବଂ ବ୍ୟାରିକେଡର ବ୍ୟବସ୍ଥା। ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ହେଉଛି ସେହି ବ୍ୟାରିକେଡ୍ ଏବଂ ଯେଉଁଥିରେ ଠିଆ ହୋଇ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଅତି ସହଜରେ କରିପାରିବେ। ଆଗରେ ଥିବା ଶ୍ରଦ୍ଧାଳୁ, ପଛରେ ଥିବା ଶ୍ରଦ୍ଧାଳୁ ସମସ୍ତେ ବାହାର କାଠ ପାଖରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପ୍ରାୟ 15ରୁ 13 ଫୁଟ ପର୍ଯ୍ୟନ୍ତ ଲମ୍ବା 6 ଥାକିଆ ର୍ୟାମ୍ପଯୁକ୍ତ ବ୍ୟାରିକେଡ୍ କରାଯାଇଛି। ଭିତର କାଠ ସନ୍ନିକଟ ପ୍ରଥମ ତିନୋଟି ର୍ୟାମ୍ପ ସଂଯୁକ୍ତ ଧାଡ଼ିରେ ଶିଶୁ, ମହିଳା, ବୟସ୍କମାନେ ଯିବେ। ବାକି ତିନୋଟିରେ ଅନ୍ୟମାନେ ଯାଇପାରିବେ। ନାଟ ମଣ୍ଡପର ବାହାର କାଠ ପାଖରେ 6 ଥାକିଆ ର୍ୟାମ୍ପ ଥିବା ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା ଆସନ୍ତା 20ରୁ 22 ତାରିଖ ଭିତରେ ହେବା ନେଇ ଯୋଜନା ଅଛି। ଏହି ବ୍ୟବସ୍ଥା ଲାଗୁ ପୂର୍ବରୁ ଛତିଶା ନିଯୋଗ ସହ ବୈଠକ କରି କ'ଣ କ'ଣ ପଦକ୍ଷେପ ନିଆଯିବ ତାହା ଉପରେ ବିସ୍ତୃତ ଆଲୋଚନା କରିବା ଦରକାର ବୋଲି ସୁଆର ମହାସୁଆର ନିଯୋଗର ସମ୍ପାଦକ କହିଛନ୍ତି। ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ ବି ଏଥିରେ ଅନେକ ତ୍ରୁଟି ରହିଥିବା ସେ କହିଛନ୍ତି। ତରବରିଆ ଭାବରେ ଲାଗୁ ନ କରି ଏହା ଯେମିତି ଶ୍ରୀଜୀଉଙ୍କର କୌଣସି ନୀତିକାନ୍ତିକୁ ପ୍ରଭାବିତ ହେବନି, ସେ ଦିଗରେ ସବୁ ନିଯୋଗର ପରାମର୍ଶ ଦରକାର ବୋଲି ନାରାୟଣ ମହାସୁଆର କହିଛନ୍ତି। ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସୁନା ରୂପା ଅଳଙ୍କାର ଚୋରି କରିବା ସହିତ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। କଟକର ଖାନନଗରର ପଞ୍ଚମୁଖୀ ହନୁମାନ ମନ୍ଦିରର ପଛପଟର ଲୁହା ଗେଟ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହାବୀରଙ୍କର ସୁନା ମୁଖା, ରୂପା ମୁକୁଟ, ଗଦା, କଠଉ, ଗରା ଆଦି ସମସ୍ତ ଆଭୂଷଣ ସହ ମାତା ସୀତାଙ୍କର ମୁକୁଟ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରରୁ ଚୋରି ଘଟଣାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କଟକ ଡିସିପି ମଧ୍ୟ ମନ୍ଦିରରେ ପହଞ୍ଚି ପୁରା ଘଟଣାର ଅନୁଧ୍ୟାନ କରିଛନ୍ତି। Scientific team, dog squad, special squad ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ହନୁମାନଙ୍କର ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ଚୋରି ହୋଇଯାଇଥିବା, ମନ୍ଦିରର ପଛପଟ ଗେଟ୍ ଭାଙ୍ଗି ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶିଥିବା ଜଣାପଡ଼ିଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଧିକ ତଦନ୍ତ ଆରମ୍ଭ କରିଛି। ରାଉରକେଲା ବିମାନ ବନ୍ଦରରେ ବିମାନ ବାରମ୍ବାର କ୍ୟାନସେଲ ହେଉଥିବାରୁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ବଢ଼ୁଛି। 2023 ହକି ବିଶ୍ୱକପ୍ ପୂର୍ବରୁ ବିମାନ ବନ୍ଦର ଉଦ୍ଘାଟନ ହୋଇଥିବା ବେଳେ ରାଉରକେଲାରୁ ଭୁବନେଶ୍ୱରକୁ ଆଲାଏନ୍ସ ଏୟାର ବିମାନ ଉଡ଼ାଇବାକୁ ନିର୍ଦ୍ଧାରିତ ହୋଇଥିଲା। ତେବେ 2025 ଜାନୁଆରୀରେ ବିମାନ ସେବା କ୍ରମାଗତ ଭାବରେ ବାତିଲ ହୋଇ ଚାଲିଛି। ଏପରିକି ବିମାନ ବନ୍ଦରରେ ବନ୍ଦ ହେବା ନେଇ ଆଶଙ୍କା କଲେଣି କିଛି ଲୋକ। ବିମାନ ବନ୍ଦର ଉଦ୍ଘାଟନ ପରେ ବେଶ୍ ଖୁସି ହୋଇଯାଇଥିଲେ ସ୍ଥାନୀୟ ଲୋକେ। ତେବେ 2 ବର୍ଷ ଭିତରେ ଅବସ୍ଥା ଏମିତି ହେଲାଣି ଯେ ଏହାକୁ ଆଗକୁ ଚାଲିବ କି ନାହିଁ, ତାକୁ ନେଇ ଅନେକଙ୍କ ଭିତରେ ଆଶଙ୍କା ରହିଛି। ସାମାନ୍ୟ ପାଗ ଖରାପ ଯଦି ହେଉଛି, ରଦ୍ଦ ହେଉଛି ଉଡ଼ାଣ। ଏନେଇ ବାରମ୍ବାର ଦାବି କରା ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେୟାର ମାର୍କେଟରେ ପୁଞ୍ଜିନିବେଶ ସମ୍ପର୍କିତ ଜ୍ଞାନ, ଅଭିଜ୍ଞତା, କୌଶଳ ସମ୍ପର୍କିତ ଜ୍ଞାନ ଆହରଣ ପାଇଁ କଟକରେ ଆୟୋଜିତ ହୋଇଯାଇଛି Investors Education Conclave. Digital Media House, News Room, SEBI Pace ଭଳି ସଂସ୍ଥାର ମିଳିତ ସହଯୋଗରେ ଏହି କନକ୍ଲେଭ୍ ଅନୁଷ୍ଠିତ ହୋଇଯାଇଛି। ପୁଞ୍ଜିନିବେଶକୁ ନେଇ ଏହି କନକ୍ଲେଭରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ବିଧାୟିକା ସୋଫିଆ ଫିରଦୋସ ଏବଂ ମେୟର ସୁଭାଷ ସିଂ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଆଲୋଚନାରେ ସାବଧାନର ସହିତ ସେୟାର ମାର୍କେଟରେ ପୁଞ୍ଜିନିବେଶ କରିବାକୁ ପରାମର୍ଶ ଦିଆଯାଇଛି। ଏଭଳି ଆଲୋଚନା ଆଗକୁ ଏକ ମାର୍ଗଦର୍ଶିକା ଭଳି କାର୍ଯ୍ୟ କରିବା ସହିତ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ବେଶ୍ ଜ୍ଞାନ ଆହରଣ କରାଯିବ ବୋଲି ଆଇନ ମନ୍ତ୍ରୀ ଏବଂ ପୂର୍ତ୍ତମନ୍ତ୍ରୀ କହିଛନ୍ତି। ବିଶ୍ୱ ଦରବାରରେ ଓଡ଼ିଆଙ୍କ ଆତିଥ୍ୟ ଦେଖିବେ ପ୍ରବାସୀ। 2500ରୁ ଅଧିକ ପ୍ରବାସୀ ଭୁବନେଶ୍ୱରର ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିସାରିଛନ୍ତି। 8 ତାରିଖରୁ ଆରମ୍ଭ ହେଉଥିବା ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଆସିବେ ପିଏମ୍ ମୋଦି। 8 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେଇ ଦିଲ୍ଲୀ ଫେରିଯିବେ।
ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ମିଶି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଥିପାଇଁ 31ଟି ସ୍ଥାନରେ ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଭୁବନେଶ୍ୱରରେ ପଥ ଉତ୍ସବଠାରୁ ଆରମ୍ଭ କରି ପୁରୀରେ ବିଚ୍ ଫେଷ୍ଟିଭାଲ, ମୁକ୍ତେଶ୍ୱର ଫେଷ୍ଟିଭାଲ, ଆଦିବାସୀ ମେଳା ସହିତ ବିଭିନ୍ନ ସ୍ଥାନରେ ପ୍ରବାସୀଙ୍କ ପାଇଁ ଲାଗିବ ମେଳା ମହୋତ୍ସବ। ଆସୁଛି ପ୍ରବାସୀ ଭାରତୀୟ ଦିବସ, ଫେରିଲା ପଥୋତ୍ସବ। ରାଜଧାନୀ ଭୁବନେଶ୍ୱରରେ ଜମୁଛି ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଥୋତ୍ସବର ମଜା ନେଉଛନ୍ତି ରାଜଧାନୀବାସୀ। ଜନପଥର ଖୋଲା ରାସ୍ତାରେ ଯୋଗ କରିଛନ୍ତି ଲୋକେ। ଏଥିସହିତ ପଥୋତ୍ସବରେ ନାଚ ଗୀତର ମଜା ନେଇଛନ୍ତି ଯୁବପିଢ଼ି। ଶୀତୁଆ ସକାଳରେ ପଥ ଉତ୍ସବର ମଜା ବେଶ୍ ନିଆରା। ପ୍ରତିବର୍ଷ ପଥୋତ୍ସବ ହେଉଥିବା ବେଳେ ଚଳିତ ବର୍ଷ ଆଜିଠୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କରିଛି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 70 ଆସନରୁ 29 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୂର୍ବତନ ବିଜେପି ସାଂସଦ ପରଭେଜ ସାହିବ ସିଂ ବର୍ମା ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ନୂଆଦିଲ୍ଲୀ ଆସନରୁ ଲଢ଼ିବେ। ଦିଲ୍ଲୀର ପୂର୍ବତନ ପରିବହନ ମନ୍ତ୍ରୀ ତଥା ଆପ୍ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା କୈଳାସ ଗେହଲଟଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ସେହିପରି କାଲକାଜି ଆସନରେ ଆପ୍ ପ୍ରାର୍ଥୀ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଳକା ଲାମ୍ବାଙ୍କ ବିରୋଧରେ ଲଢ଼ିବେ ରମେଶ ବିଧୁଡ଼ି। ଶୀଲା ଦୀକ୍ଷିତଙ୍କ ସରକାରରେ ମନ୍ତ୍ରୀ ଥିବା ଅରବିନ୍ଦ ସିଂ ଲଭଲି ଗତବର୍ଷ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ତାଙ୍କୁ ଗାନ୍ଧୀନଗର ବିଧାନସଭା ଆସନରୁ ପ୍ରାର୍ଥୀ କରାଇଛି। ଏଥର ଦିଲ୍ଲୀରେ ଜୋରଦାର ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବ ଦିଲ୍ଲୀ। ଶୁକ୍ରବାର ଦିଲ୍ଲୀରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ ବେଳେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରକୁ ଆପଦା ସରକାର ବୋଲି କହିଥିଲେ ପିଏମ୍ ମୋଦି। ଆଉ ଏବେ ସିଧା ସିଧା ଆପ୍ ମୁଖ୍ୟ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ପ୍ରଧାନମନ୍ତ୍ରୀଙ୍କ ଆପଦା ମନ୍ତବ୍ୟର କଡ଼ା ଗଣ୍ଡା ଜବାବ ଦେଇଛି ଆମ୍ ଆଦମୀ ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପ୍ ସରକାରକୁ ଆପଦା ସରକାର କହିବା ସହିତ 1700 ବସ୍ତି ବାସିନ୍ଦାଙ୍କୁ ନୂତନ ଘରର ଚାବି ପ୍ରଦାନ କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏବଂ ୟାର ଭିତରେ ସ୍ଥାୟୀ ବନାମ ଅସ୍ଥାୟୀର କଥା ଉଠାଇଛନ୍ତି କଂଗ୍ରେସ ନେତ୍ରୀ ଅଳକା ଲାମ୍ବା। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଉଦ୍ୟମ ଚଳାଇଛନ୍ତି। ଆଜମେର ଦରଘା ଗଲେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ହାତରେ ପଠାଇ ଦେଇଛନ୍ତି ଚାଦର। ଖ୍ୱାଜା ମେଲନୁଦ୍ଦିନ ଚିସ୍ତିଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ରାଜସ୍ଥାନର ଆଜମେର ଦରଘାରେ ଉର୍ସ ଉତ୍ସବ ପାଳନ କରାଯାଇଥାଏ। 2014ରେ ପ୍ରଧାନମନ୍ତ୍ରୀ ହେଲା ଦିନଠାରୁ ପ୍ରତିବର୍ଷ ଆଜମେର ଦରଘାରେ ଚାଦର ଚଢ଼ାଇ ପଠାଇଥାନ୍ତି ନରେନ୍ଦ୍ର ମୋଦି। ଏଥର ମଧ୍ୟ ମୋଦି ଦରଘା ପାଇଁ ଚାଦର ପଠାଇଛନ୍ତି। ଜାମ୍ମୁ କାଶ୍ମୀରର ବନ୍ଦିପୋରା ଜିଲ୍ଲାରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏସ୍କେ ପାଏନ୍ ଅଞ୍ଚଳରେ ଖାତରେ ଖସି ପଡ଼ିଛି ସେନା ଗାଡ଼ି। ଏଥିରେ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଯବାନ ଆହତ ହୋଇଛନ୍ତି। ଗତ ମାସରେ ମଧ୍ୟ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା। ପୁନ୍ ସେକ୍ଟରରେ 300 ଫୁଟର ଖାତ ମଧ୍ୟକୁ ଖସି ପଡ଼ିଛି ସେନା ଗାଡ଼ି। 5 ଜଣ ଯବାନଙ୍କର ସେତେବେଳେ ମୃତ୍ୟୁ ହୋଇଥିଲା। 5 ଜଣ ସେନାର ହ୍ୱାଇଟ୍ ନାଇଟ୍ର ଯବାନ ଥିଲେ। ସାମ୍ବାଦିକଙ୍କୁ ହତ୍ୟା। ଛତିଶଗଡ଼ର ଟେଲିଭିଜନ ସାମ୍ବାଦିକ ମୁକେଶ ଚନ୍ଦ୍ରକାରଙ୍କୁ ହତ୍ୟା କରାଯାଇଛି। ବିଜାପୁର ସହରର ସୁରେଶ ଚନ୍ଦ୍ରକାରଙ୍କ ଘରେ ଥିବା ସେପ୍ଟିକ୍ ଟାଙ୍କିରୁ ମୁକେଶଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ମୁଣ୍ଡ ପିଠିରେ ଏକାଧିକ କ୍ଷତ ଚିହ୍ନ ରହିଛି, ଯାହା ସ୍ପଷ୍ଟ କରିଦେଉଛି ଯେ ତାଙ୍କୁ ହତ୍ୟା କରି ଏହି ଟାଙ୍କିରେ ପକାଇ ଦିଆଯାଇଥିଲା। ସୁରେଶ ଜଣେ ରାସ୍ତା ନିର୍ମାଣ ଠିକାଦାର। ଗତ ଜାନୁଆରୀରେ ପହିଲା ନୂଆବର୍ଷରେ ସୁରେଶଙ୍କ ଭାଇ ମୁକେଶଙ୍କୁ ଦେଖା କରିବାକୁ ଡାକିଥିଲେ। ମଧ୍ୟ ଜଣେ ସାମ୍ବାଦିକ ତାଙ୍କ ଘରକୁ ନ ଫେରିବାରୁ ଥାନାରେ ଏତଲା ଦେଇଥିଲେ ମୁକେଶ। ପୋଲିସ ତାଙ୍କ ମୋବାଇଲକୁ ଫୋନ୍ କରି ଟ୍ରାକ୍ କରିଥିଲା। ସୁରେଶ ଚନ୍ଦ୍ରକାରଙ୍କ ଘରେ ହିଁ ମୁକେଶଙ୍କର ମୋବାଇଲ ଫୋନ୍ ଶେଷ ଥର ପାଇଁ ସେ ଟ୍ରାକ୍ ହୋଇଥିଲା। ପୋଲିସ ସେଠାକୁ ଯାଇ ପଚରାଉଚରା କରିଥିଲା ଏବଂ ଟାଙ୍କିକୁ ନୂଆ କଂକ୍ରିଟ ଲାଗିଥିବା ଦେଖି ସନ୍ଦେହ କରିଥିଲା ପୋଲିସ। ଆଉ ସତକୁ ସତ ସେହି ସେପ୍ଟିକ୍ ଟାଙ୍କିରୁ ହିଁ ମୁକେଶଙ୍କର ମୃତଦେହ ମିଳିଛି। ପୋଲିସ ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଆଉ ନାହାନ୍ତି ଭାରତର ପ୍ରଖ୍ୟାତ ଆଣବିକ ବିଜ୍ଞାନୀ ପଦ୍ମଭୂଷଣ ଡକ୍ଟର ଆର୍ ଚିଦାମ୍ବରମ। ଶନିବାର ସକାଳେ ମୁମ୍ବାଇର ବାସଭବନରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କୁ 88 ବର୍ଷ ବୟସ ହୋଇଥିଲା। 1974ରେ ଏବଂ 1998ରେ ପୋଖରାନରେ ହୋଇଥିବା ଆଣବିକ ପରୀକ୍ଷଣରେ ସେ ମୁଖ୍ୟ ଭୂମିକା ନିଭାଇଥିଲେ ବୈଜ୍ଞାନିକ ଡକ୍ଟର ଆର୍ ଚିଦାମ୍ବରମ। 1974ରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ପୋଖରାନରେ ହୋଇଥିବା ଆଣବିକ ପରୀକ୍ଷଣର ନାମ ଥିଲା ସ୍ମାଇଲିଂ ବୁଦ୍ଧ। 2001ରୁ 2018 ପର୍ଯ୍ୟନ୍ତ ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଥିଲେ ଡକ୍ଟର ଆର୍ ଚିଦାମ୍ବରମ। 1990ରୁ 1993 ପର୍ଯ୍ୟନ୍ତ ବାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ, 1993ରୁ 2000 ପର୍ଯ୍ୟନ୍ତ ଆଟମିକ୍ ଏନର୍ଜି କମିଶନ ଅଧ୍ୟକ୍ଷ ସହ ଭାରତ ସରକାରଙ୍କ ଆଣବିକ ଶକ୍ତି ବିଭାଗର ସଚିବ ଥିଲେ। 1994ରୁ 95 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥାରେ ବା ଆଇଏଇଏର ସଦସ୍ୟ ଥିଲେ ଡକ୍ଟର ଆର୍ ଚିଦାମ୍ବରମ।
1994ରେ ପୋଖରାନରେ ସେ ଦେଖିବା କି ଯେତେବେଳେ ବଲ୍ ବିସ୍ଫୋରଣ କରାଯାଇଥିଲା। ରିଲାଏନ୍ସ କମ୍ପାନୀର ଗୁଜରାଟ ଜାମନଗରରେ ଥିବା ତୈଳ ବିଶୋଧନାଗାରକୁ 25 ବର୍ଷ ପୂରଣ ହୋଇଛି। ଏହି ଅବସରରେ ତୈଳ ବିଶୋଧନାଗାରର କର୍ମଚାରୀଙ୍କୁ ସମ୍ବୋଧିତ କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ। ପଶୁପକ୍ଷୀଙ୍କ ପ୍ରତି ଥିବା ତାଙ୍କର ସ୍ନେହ, ଭଲ ପାଇବା ବଖାଣିଛନ୍ତି ସେ। ଅନନ୍ତଙ୍କ କହିବା କଥା, ପଶୁପକ୍ଷୀଙ୍କୁ ତାଙ୍କର ବାପା ମୁକେଶ ଅମ୍ବାନୀ ବହୁତ ଭଲ ପାଆନ୍ତି। ବାପାଙ୍କ ସ୍ୱପ୍ନକୁ ସେ ପୂରଣ କରିଥିବା କହିଛନ୍ତି।